ତେଜିବାରେ ଲାଗିଛି କ୍ରସର ବିରୋଧୀ ଆନ୍ଦୋଳନ। ବୌଦ୍ଧ ହରଭଙ୍ଗା ଥାନା ଖରଭୁଇଁ ଅଞ୍ଚଳର ପାଞ୍ଚପଲ୍ଲୀ ବିର୍ସା ମୁଣ୍ଡା ଆଦିବାସୀ କନ୍ଧ ସମାଜର ଶହ ଶହ ପୁରୁଷ ମହିଳା ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଛତ୍ରରଙ୍ଗ ଆରଆଇ ଅଫିସ ଘେରାଉ କରିଛନ୍ତି। 2 ମାସ ହେଲା କ୍ରସର ଉଚ୍ଛେଦ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିବା ସହିତ ଆନ୍ଦୋଳନ ମଧ୍ୟ କରି ଆସୁଛନ୍ତି। ହେଲେ କୌଣସି ନିଷ୍କର୍ଷ ନ ହେବାରୁ ଶହ ଶହ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ପୂଜା କଲା ପରେ ଏକ ବିରାଟ ପଟୁଆରରେ ବାହାରି ଛତ୍ରରଙ୍ଗ ଆରଆଇ ଅଫିସ ଘେରାଉ କରିଥିଲେ। ପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ରାଜସ୍ୱ ନିରୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯେ ପର୍ଯ୍ୟନ୍ତ କ୍ରସର ଉଚ୍ଛେଦ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
କ୍ରସରକୁ ନେଇ ଖରଭୁଇଁ ଗ୍ରାମବାସୀ ଦୀର୍ଘ ଦିନରୁ ଦାବି କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କ୍ରସରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ନ କରିବାରୁ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇନାହିଁ। ତେବେ ଏହାକୁ ବିରୋଧ କରି ଆଜି ଗ୍ରାମବାସୀ, ଯେଉଁ ଆଦିବାସୀମାନେ ରହିଛନ୍ତି ଗ୍ରାମବାସୀ, ସେମାନେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଆଜି ଆରଆଇ ଅଫିସ ଘେରାଉ କରୁଛନ୍ତି। ତ ତାଙ୍କର ମୁଖ୍ୟ ଦାବି କ'ଣ ରହିଛି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। ଭାଇ, କ'ଣ କହିବେ, ଆପଣଙ୍କର ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ତ କହିଲେ ଆମେ 2 ମାସ ଅଢ଼େଇ ମାସ ହେଲା କ୍ରସର ବିରୁଦ୍ଧରେ ଲଢ଼େଇ ଜାରି ରଖିଛୁ ଯେ କ୍ରସର ଉଠିବ ବୋଲି। ତ କ୍ରସର ଉଠୁନାହିଁ, ପ୍ରଶାସନ ବି ତାଙ୍କୁ ଉଠାଉନାହାନ୍ତି। ପ୍ରଶାସନ ପଇସା ବଳରେ ନା ତାଙ୍କର କ'ଣ ସାହସ ଅଛି, ସେମାନେ କ୍ରସର ଉଠାଇ ପାରୁନାହାନ୍ତି କି ଆମକୁ ସହଯୋଗ ବି କରୁନାହାନ୍ତି, କ୍ରସର ବାବଦରେ କିଛି କରୁନାହାନ୍ତି। ଏ ପରିପ୍ରେକ୍ଷୀରେ ସେମାନେ କ୍ରସର ନ ଉଠାଇବା ଯୋଗୁଁ ଆଜି ଆମେ ଖରଭୁଇଁ ମୌଜାର କୁଇ ସମାଜ ବା କୁଇ ଭାଇମାନେ ଏକତ୍ରିତ ହୋଇ ଇଏ ଆମର ଧର୍ମ ମଣ୍ଡପରେ ପୂଜା ଅର୍ଚ୍ଚନା କରି ଏମିତି ଖଣ୍ଡା, ତରୁଆଲ, ଭୁଜାଲି, ଟାଙ୍ଗିଆ, ଯେଉଁଟାକି ଆମର କୁଇ ଭାଇମାନଙ୍କର ଅସ୍ତ୍ରଶସ୍ତ୍ର ଅଛି, ସେଇ ଅସ୍ତ୍ରଶସ୍ତ୍ରକୁ ପୂଜା କରି ଆମେ ଶିବ ମନ୍ଦିର ପ୍ରାଙ୍ଗଣ ଦେଇ ରାଜରାସ୍ତାରେ ଆସି ଆରଆଇ ଅଫିସରେ ଆମେ ଆଜି କ୍ରସର ଉଠିବା ପାଇଁ ଦାବିପତ୍ର ପ୍ରଦାନ କରିଛୁ ଯେ ଆମ ସହିତ ଯେଉଁ ଭାଇମାନେ ରହୁଛନ୍ତି ସେଇ ଭାଇମାନଙ୍କୁ କ୍ରସର ମାଫିଆମାନେ କିଛି ଦଲାଲମାନେ ଧମକ ମଧ୍ୟ ଦେଉଛନ୍ତି, ତ ଆମେ ତୁମକୁ ମାରିଦେବୁ, ଇଏ କରିଦେବୁ, ସେ କରିଦେବୁ। କିନ୍ତୁ ଆମେ ମଧ୍ୟ ଖରଭୁଇଁର ଯେତିକି ଆମେ ଅଛୁ, ଆମେ ମଧ୍ୟ ସେଇଟାକୁ ଆମେ ଭ୍ରୂକ୍ଷେପ ନ କରି ଆଜି କ୍ରସର ଉଠିବା ପାଇଁ ଖଣ୍ଡା, ତରୁଆଲ, ଭୁଜାଲି, ଟାଙ୍ଗି, ପନକି, କଟୁରୀ ଧରି ଆରଆଇ ଅଫିସକୁ ଆସି ତହସିଲ ହରଭଙ୍ଗା ଆରଆଇ ଅଫିସ ପାଖକୁ ଆସି ଆରଆଇ ବାବୁଙ୍କୁ ଆମେ ଆରଆଇ ଆଜ୍ଞାକୁ ଆମେ ଆଜି ଦାବି ପତ୍ର ପ୍ରଦାନ କରିଛୁ ଯେ କ୍ରସର ଆମ ଗାଁରୁ ହଟାଯାଉ ବୋଲି।
ଆମର ଦାବି ତ କସର ଉଠୁ। ଯେ ପର୍ଯ୍ୟନ୍ତ କସର ନ ଉଠିବ ସେ ପର୍ଯ୍ୟନ୍ତ ଆମ ରାଜରାସ୍ତାରେ ଆମେ ଏମିତି ଏକା ଖଣ୍ଡା ଖରପରା ଧରିକି ଆମେ ଚାଲିଥିବୁ। ଆମର ଦାବି କସର ଉଠୁ। ଏତିକି ଆମକୁ 4 ମାସ ହେଲାଣି ଆଜିକି କସର ଉଠୁନି। ଯେ ପର୍ଯ୍ୟନ୍ତ କସର ନ ଉଠୁଛି ସେ ପର୍ଯ୍ୟନ୍ତ ଆମେ କୁଇ ସମାଜ କନ୍ଧ ଲୋକ ଆମେ ସେ ପର୍ଯ୍ୟନ୍ତ ଅନ୍ୟ କେତେ ଆଗରୁ ଆସିନଥିଲୁ, ଏମିତି ଖାଲିରେ ଆମେ ଯୁଦ୍ଧ କରିଥିଲୁ। ଆଜି ହେଉଛି ଆମ ଜୀବନ ବହୁତ କାନ୍ଦିବାରେ କସର କେବେ ବି ନ ଉଠିଲା। ଆଜିକି 4 ମାସ ହେଇଗଲା, କେହି ବି ଆମର ପ୍ରଶାସନ ମାନେ କଥା ଶୁଣିଲେନି। ସେଥିପାଇଁ ଆମେ ଅସ୍ତ୍ରଶସ୍ତ୍ର ଧରିକି ରାଜରାସ୍ତାରେ ଓହ୍ଲେଇ ଆସିଛୁ।
ଏ ଆନ୍ଦୋଳନକୁ ଆଦିବାସୀ ବିର୍ସା ସମାଜର ସମର୍ଥନ ଆଜି ହେଇଛି ଏବଂ ଆଦିବାସୀ ବିର୍ସା ସମାଜର ସମର୍ଥନ ଫଳରେ ଆମେ ଆଜି ଆଗକୁ ମଧ୍ୟ ଆସିଛୁ। ଏବଂ ମୁଖ୍ୟ କଥା ହେଉଛି ପ୍ରଶାସନ ଯେଉଁ ଛକା ପଞ୍ଝାରେ ଅଛି ଏବଂ କ୍ରସର ପଥର ମାଫିଆ କ୍ରସର ମାଲିକମାନଙ୍କୁ ଯେଉଁ ଛାଡ଼ୁଛି ଯେ ସପକ୍ଷ ବିପକ୍ଷ ଯେଉଁଟା ବାସ୍ତବରେ ସମ୍ଭବ ସତ୍ୟ ନୁହଁ ନା, ଆମେ ଏକ ଗୋଟେ ନୂଆ ପ୍ରକାର ଲଢ଼େଇ କରିବାକୁ ଆରମ୍ଭ କରୁଛି। ଆମେ ସେ କଥା ପ୍ରମାଣିତ କରିବାକୁ ଅଛି ଏବଂ ଯେଉଁମାନେ ଗାଁରେ ବିଭିନ୍ନ ଲୋକଙ୍କୁ ଧମକ ଚମକ ଇଏ ସେ କଥା ଏଭଳି ଆମମାନଙ୍କୁ ମଧ୍ୟ ଧମକ ଚମକ ଯେଉଁ ପଥର ମାଫିଆ କ୍ରସର ମାଲିକମାନେ ଦେଉଛନ୍ତି, ତାରି ପ୍ରତିବାଦରେ ଆମେ ଗାଁବାସୀ ଏକାଠି ହେଇଛୁ। ବର୍ତ୍ତମାନ 9 ନମ୍ବର ଜୋନ୍ବାସୀ ଆବଶ୍ୟକ ପଡ଼ିଲେ ଜିଲ୍ଲାବାସୀ ତାଙ୍କ ସ୍ୱାଭିମାନର ଲଢ଼େଇ ଲଢ଼ିବେ। ନିଶ୍ଚିତ ଭାବରେ ଏ ମାଟିରୁ, ଖରଭୁଇଁ ମାଟିରୁ 7ଟି ପଥର କୁଆଁରୀ, 4ଟି ପଥର କ୍ରସର ହଟିବ, ସେତେ ଦିନ ପର୍ଯ୍ୟନ୍ତ ଆମ ଏ ଆନ୍ଦୋଳନ ବଜାୟ ରହିବ।
ନିହାତି ଭାବରେ ଯାହା ରହିଛି, ଆଗାମୀ ଦିନରେ ଯଦି ସରକାର ଏହାକୁ ନ ଶୁଣି କ୍ରସରକୁ ନ ବନ୍ଦ କରୁଛନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ତୀବ୍ରତର ଆନ୍ଦୋଳନ ହେବା ସହିତ ଲୋକଙ୍କର ଉତ୍ତେଜନା ମଧ୍ୟ ବୃଦ୍ଧି ପାଇବ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।